ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ମଦ ବୋତଲରେ ପିଟି ଫଟାଇ ଦେଲେ ଚାଖଣା ଦୋକାନୀଙ୍କ ମୁଣ୍ଡ। ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଥିବା ଏକ ମଦ ବାର୍ରେ ଘଟିଛି ଏପରି ଘଟଣା। ବାର୍ରେ ପ୍ରଚୁର ମଦ ପିଇ ବାହାରିବା ବେଳେ ଯୁବକ ଜଣକ ନିଜର ବୁଲେଟ୍ ଚାବି ପାଇନଥିଲେ। ଏଠି ସେଠି ଖୋଜିବା ସହ ଚାଖଣା ଦୋକାନୀଙ୍କୁ ପଚାରିଥିଲେ। ସେ କିଛି ଜାଣିନଥିବା କହିବାରୁ ଏକ ମଦ ବୋତଲ ଉଠାଇ ଦୋକାନୀ ମୁଣ୍ଡରେ ପିଟି ଦେଇଥିଲେ। ଫଳରେ ଦୋକାନୀ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଯାଇଥିଲା। ଖବର ପାଇ ନିକଟରେ ଥିବା ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରି ଥାନାକୁ ନେଇଛି।
ମୋର ଏଇଠି ଆମ ବାହାରେ ଚାଖଣା ଦୋକାନ ଅଛି। ସେ ଆସି ଏଇଠି ବସିଲେ, ପିଇଲେ, ଖାଇଲେ। ତାପରେ ତାଙ୍କର ନିଶା ହଉ ଯାହା ହଉ, ସେଇଟା କଷ୍ଟମର ସାଙ୍ଗରେ ବି ବ୍ୟବହାର ଅଶ୍ଳୀଳ ଭାବରେ ବ୍ୟବହାର ଖରାପ କଲେ। ସବୁ କଷ୍ଟମର ପଳେଇଲେ। ତାପରେ ମୋତେ ବି ବ୍ୟବହାର ଖରାପ କଲେ। ମୁଁ ବି ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ମୋ ପଇସାଟା ବି ମାଗି ନାହିଁ। ତାପରେ ଚାବି କେଉଁଠି ହଜେଇଛି, ମୋତେ କହିଲେ ଚାବି ଦିଅ। ମୁଁ କହିଲି ମୋତେ କ'ଣ ଚାବି ଦେଇଛ? ନା, ତୁ ଚାବି ରଖିଦେବୁ ଦେଖ। ମୁଁ କହିଲି ମୁଁ ତ ତମେ ଯେ ପାଞ୍ଚ ଜଣ ଲୋକ ଖୋଜିଲେ ଚାବି ପାଉନାହାନ୍ତି, ତମ ଚାବି କେଉଁଠି ଛାଡ଼ିଥବ? ମୁଣ୍ଡ ଫାଟି ଯାଇଛି, ବ୍ଲଡ଼ ଆପଣ ଦେଖୁନାହାନ୍ତି, ଅବସ୍ଥା ନାହିଁ। ମୁଁ କ'ଣ ଜାଣିଥିଲି ସେ ବୋତଲ ବାଡ଼େଇବେ ବୋଲି?
ଆପଣ ବାଡ଼େଇଲା ପରେ କୁଆଡ଼େ ପଳେଇଲେ ସେ?
ସେ ବୋତଲ ବାଡ଼େଇକି ଏପଟ ସେପଟ ହେଉଥିଲେ। ତାପରେ ଥାନା ଗାଡ଼ି ଆସିବାରୁ ସେ ଚାରିପଟ ଦୌଡ଼ିଲେ। ଦୌଡ଼ିଲା ତାପରେ ଧରିକି ଥାନାକୁ, ଥାନା ଗାଡ଼ିରେ ମୁଁ ଦେଇଛି।
ଅପରପକ୍ଷରେ ରକ୍ତାକ୍ତ ଅବସ୍ଥାରେ ଦୋକାନୀଙ୍କୁ ଅଠରବାଙ୍କି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।